ଗୁରଜାଙ୍ଗୁଲି ଠାରେ ଦୁର୍ଘଟଣା, ଦୁଇ ଟ୍ରକ୍ ମଝିରେ କାର। ରାଜରାସ୍ତା ଉପରେ ଦୈନନ୍ଦିନ ଘଟି ଚାଲିଛି ଦୁର୍ଘଟଣା। 43 ନମ୍ବର ଜାତୀୟ ରାଜପଥରେ ଆଜି ସକାଳ ସମୟରେ ତାଳଚେର ଥାନା ଅନ୍ତର୍ଗତ ଗୁରୁଜାଙ୍ଗୁଲି ଛକ ନିକଟରେ ଘଟିଛି ଏମିତି ଏକ ଦୁର୍ଘଟଣା। ବଅଁରପାଳ ଆଡ଼ୁ ଆସୁଥିବା ଏକ କାରକୁ ଟ୍ରକ୍ ଧକ୍କା ଦେବା ଫଳରେ କାରଟି ଭାରସାମ୍ୟ ହରାଇ ଗୋଟିଏ ଥର ବୁଲି ପଡୁଥିଲା ଏବଂ ଅନ୍ୟ ଏକ ଟ୍ରକ୍ ଆସୁଥିବା ବେଳେ ଏହା ମଝିରେ ଫସି ଯାଇଥିଲା। ତେବେ କାରର ଚାଳକଙ୍କ ଜୀବନ ଅଳ୍ପକେ ବଞ୍ଚିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। କାର୍ ଚାଳକ ଜଣକ ହେଲେ ଏନ୍ଟିପିସି ଅଞ୍ଚଳର ଶିବରାମ ସାହୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାରର କ୍ଷତିପୂରଣ ନିମନ୍ତେ କୌଣସି ନିଷ୍ପତ୍ତି ହୋଇପାରି ନଥିବା ବେଳେ ରାଜରାସ୍ତା ଉପରେ ଉଭୟ ଦୁଇଟି ଟ୍ରକ୍ ଓ କାର୍ ସେହି ଅବସ୍ଥାରେ ରହିଛି। ତାଳଚେରରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।